ଆଜିକାଲି ପ୍ରାୟ ପ୍ରତ୍ୟେକଙ୍କ ଘରେ ଶିଶୁଙ୍କ ମଧ୍ୟରେ ବଢ଼ୁଥିବା ମୋବାଇଲ ନିଶା ଏକ ଗମ୍ଭୀର ଚିନ୍ତାର ବିଷୟ, ଯାହା ସେମାନଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରୁଛି। ତେବେ ମୋବାଇଲ ନିଶାର କୁପ୍ରଭାବ ଶିଶୁଙ୍କ ଉପରେ କ'ଣ ପଡ଼ୁଛି ଏବଂ କିଭଳି ଏହାର ପ୍ରତିକାର ଏବଂ ସଚେତନତା କରିବା? ଅତ୍ୟଧିକ ମୋବାଇଲ ବ୍ୟବହାର ଯୋଗୁଁ ଆଖି ସମସ୍ୟା, ଅନିଦ୍ରା, ଏକାଗ୍ରତାର ଅଭାବ, କ୍ରୋଧ ବଢ଼ିଥାଏ। ଆଜିକାଲି ଆଜ୍ଞା ଅଧିକାଂଶ ବାପା ମାଙ୍କର ଗୋଟେ ସାଧାରଣ ଅଭିଯୋଗ ହେଉଛି, ପିଲା ମୋବାଇଲ ନ ଦେଖିଲେ ଖାଉନି। ଖୁଆଇବା ବାହାନାରେ ଆମେ ପିଲା ହାତକୁ ଯେଉଁ ସ୍ମାର୍ଟଫୋନ୍ ଟେକି ଦେଉଛୁ, ସେଇଠି ହିଁ ତାର ବିକାଶରେ ସବୁଠାରୁ ବଡ଼ ବାଧକ ସାଜୁଛି। ଆଜ୍ଞା ହଁ, ମୋବାଇଲ ନିଶାର କୁପ୍ରଭାବ ଶିଶୁ ଉପରେ ଅନେକ ପଡ଼ିଥାଏ, ଯେମିତିକି କମ୍ ବୟସରେ ଚଷମା ପିନ୍ଧିବା, ଆଖି ପୋଡ଼ିବା, ମୁଣ୍ଡ ବିନ୍ଧା ହେବା, ଚିଡ଼ିଚିଡ଼ା ସ୍ୱଭାବ। ଅତ୍ୟଧିକ ମୋବାଇଲ ଦେଖିବା ଯୋଗୁଁ ପିଲା ଚିଡ଼ଚିଡ଼ା ସ୍ୱଭାବର ହୋଇଥାଏ ଏବଂ ଅଧୈର୍ଯ୍ୟ ହୋଇଯିବା। ସେଭଳି ଭାଷା ଶିଖିବାରେ ମଧ୍ୟ ବିଳମ୍ବ ହେବା। ସ୍କ୍ରିନ୍ ସହିତ ସମୟ ବିତାଉଥିବା ପିଲାମାନେ ଡେରିରେ କଥା କହିବା ଆରମ୍ଭ କରୁଛନ୍ତି। ଏକାଗ୍ରତାର ମଧ୍ୟ ଅଭାବ ରହୁଛି। ପାଠ ପଢ଼ିବା ବେଳେ ମନ ସ୍ଥିର ରହୁନି, କାରଣ ତାଙ୍କ ମସ୍ତିଷ୍କ କେବଳ ମୋବାଇଲର ଦ୍ରୁତ ଚିତ୍ର ଦେଖିବାକୁ ଅଭ୍ୟସ୍ତ ହୋଇଯାଇଛି। ସେଭଳି ପିଲା ଅନ୍ୟମାନଙ୍କ ସହିତ ମିଶିବା ପରିବର୍ତ୍ତେ ନିଜକୁ ଗୋଟିଏ ବନ୍ଦ କୋଠରୀରେ ସୀମିତ କରିଦେଉଛି। ତେଣୁ ଅଭିଭାବକମାନେ କେବଳ ଉପଦେଶ ନ ଦେଇ ନିଜେ ପରିବର୍ତ୍ତିତ ହେବା ନିହାତି ଆଜ୍ଞା ଜରୁରୀ। ପିଲାମାନେ କେବଳ କଥା ଶୁଣନ୍ତି ନାହିଁ, ବରଂ ଆପଣଙ୍କୁ ଦେଖି ଶିଖିଥାନ୍ତି। ଯଦି ଆପଣ ନିଜେ ଘଣ୍ଟା ଘଣ୍ଟା ଧରି ଫୋନ୍ ସ୍କ୍ରଲ୍ କରିବେ କିମ୍ବା ରିଲ୍ସ ଦେଖିବେ, ତେବେ ପିଲାଟି ମଧ୍ୟ ସେଇଆ ହିଁ କରିବ। ତା ସାମ୍ନାରେ ନିଜେ ବହିଟିଏ ଧରି ବସନ୍ତୁ, ସେ ବି ଆପେ ଆପେ ବହି ପ୍ରତି ଆକର୍ଷିତ ହେବ। ପିଲାଙ୍କୁ ଯଦି ବି ମୋବାଇଲ ଦେଉଛନ୍ତି, ଗୋଟେ ସମୟ ନିର୍ଦ୍ଧାରଣ କରନ୍ତୁ। ଖେଳକୁଦ, ଚିତ୍ରାଙ୍କନ ଏବଂ ବହି ପଢ଼ିବା ପାଇଁ ସେମାନଙ୍କୁ ଉତ୍ସାହିତ କରନ୍ତୁ। ପିଲାଙ୍କ ସାମ୍ନାରେ ଆପଣ ଯେତେ କମ୍ ମୋବାଇଲ କରନ୍ତୁ, ସେମାନଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ଶୋଇବା ସମୟରେ ଏବଂ ଖାଇବା ସମୟରେ ମୋବାଇଲ ଆଦୌ ଦିଅନ୍ତୁ ନାହିଁ। ଶିଶୁଙ୍କୁ ମୋବାଇଲ ଦୁନିଆରୁ ବାହାର କରି ପ୍ରକୃତି ଏବଂ ପାଠପଢ଼ା ପ୍ରତି ଆକୃଷ୍ଟ କରାଇବା ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ନିହାତି ଜରୁରୀ। ପିଲାଙ୍କୁ ଫୋନ୍ ନ ଦେଇ ନିଜେ ଗପ କୁହନ୍ତୁ। ଗପ ଶୁଣିବା ଦ୍ୱାରା ତାର କଳ୍ପନା ଶକ୍ତି ବଢ଼ିଥାଏ ଏବଂ କ୍ରମେ ସେ ସେହି ଗପଟିକୁ ବହିରୁ ଖୋଜିବାକୁ ଚେଷ୍ଟା କରେ। ପିଲାଙ୍କୁ କେବଳ ଛୋଟବେଳୁ ପାଠ୍ୟପୁସ୍ତକରେ ମଧ୍ୟ ବାନ୍ଧି ରଖନ୍ତୁ ନାହିଁ। ଏହାଦ୍ୱାରା ପଢ଼ା ପ୍ରତି ତାର ବିତୃଷ୍ଣା ସୃଷ୍ଟି ହୋଇପାରେ। ପ୍ରଥମେ ତାକୁ ପଢ଼ିବାକୁ ଭଲ ପାଇବା ଶିଖାନ୍ତୁ।